ସାଙ୍ଗମାନେ ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, କ'ଣ ଯାଏ I
ଦେଖିବ।
କ'ଣ I ସାଇ।
ଦେଖିବ, ସକାଳୁ କେମିତି ଓଦା ହଉଛି, ଆସ ଦେଖିବ। ସେ ବଡ ଠେଙ୍ଗାଟାକୁ ଧରିକି ଆସ, ସେ ବଡ ଠେଙ୍ଗାଟାକୁ ଆଣିଥିବ। ଏ ମା ଆଇଲେ ଲୋ। ସେ ବାପ ଶୁଣୁଛି ନା ସେ ମା ଶୁଣୁଛି? ସେ ବାପୁକୁ ଶୁଭୁଛି ନା ସେ ମାକୁ ଶୁଭୁଛି?
ହଁ, ଚାଟି ପକା, ଚାଟି ପକା।
ତ ଜେଝା ନାହିଁ ଛୁଆ।
ହଁ, ଚାଟି ପକା, ହଁ, ଚାଟି ପକା। କୁକୁର ମୁହାଁ ନେଇକି।
ଏ ଛୁବିବା ନେଇ।
ଆ ଦେହଟା ବେଶୀ ଗରମ ହେଇଯାଉଛି ସକାଳୁ ସକାଳୁ।
ପଳେଇଲା, ତାକୁ ଛାଡ଼ିଦେଇ ସେ ତାର ଛାଡ଼ିକି ପଳେଇଲା।
କଣ ମାଏ ମାଉନୁ, ମାଏ ମାଏ ମାଏ।
ନା ଆମେ
ମାଏ, ପାଣି ବାହାରିବ, ମାରେ, ମାରନୁ, ପାଣି ବାହାରିବ, ମାରେ, ହଁ ମାରେ। ମୁଁ ମାରିପାରିବିନି, ମୋ ହାତ ବଥା, ମୋଡ଼ି ହେଇଗଲା ମୋ ହାତ। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା ମାମା କତିକି। ସକାଳଟାରୁ ପାଣି ନାହିଁ ଆମର ଗାଧୋଇବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମାମା, ଆଜି କ'ଣ?
ଆଜି ପଖାଳ ଦିବସ। ଜୟ ଜଗନ୍ନାଥ। ଆଜି ହାପି ପଖାଳ ଦିବସ। ଆଉ ସମସ୍ତେ ପଖାଳ ଖାଆନ୍ତୁ, ଆମେ ବି ଖାଇମୁ। ଆଉ
ପଖାଳ ଏମିତିରେ ତୁ କୋଉ ଦିନଟା ପଖାଳ ନ ଖାଉଛୁ ଯେ ପଖାଳ ଆମେ ଖାଇବୁ?
ପଖାଳ ଖାଇକି, ପଖାଳ ଖାଇଲେ ହିଁ ସୁସ୍ଥ ରହିବ। ଆଉ
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ଆପଣମାନଙ୍କୁ ସାଙ୍ଗମାନେ ସମସ୍ତଙ୍କୁ ମୋର ହାପି ପଖାଳ ଦିବସ। ଆଉ ଆଜି ପଖାଳ ଦିବସରେ ଗୋଟେ ଭଲେଇ ସେ ଗୋଟେ କରିକି କିଛି କିଛି ଆଇଟମ୍ କରିକି ପଖାଳଟେ ମାଡ଼ ହବ ହେଲା। ଆଉ ମାମା କୁଆଡ଼େ ଯାଉଛି, ମୁଁ ଏଇଖୁଣା ସବୁ ତିଆରି କରିବି। ଆଉ ତିଆରି କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ ନେକ୍ସଟ ସବୁ ସେୟାର କରିବି। ଏ ଟୋକା ଦେଖନ୍ତୁ, ଏଠି ଗାଧେଇଲା, ତାକୁ ପାଣି ମାରିଦେଲି, ନହେଲେ ସେ ତାର ସେମିତି ହେଉଥିଲା। ଆଉ ଏଠି ମୋ ଆଈ ହୀରା ବସିଛନ୍ତି, ଆଈ ଆଉ ଇଏ ଜଣେ ଆଈ ଆସିଛନ୍ତି, ବସିଛନ୍ତି ଏଠି। ଆଉ ଚାଲନ୍ତୁ, ମୁଁ ଆଉ ସବୁ କ'ଣ କରିବି, ତାପରେ ନେକ୍ସଟ ଦେଖେଇବି ଆପଣମାନଙ୍କୁ। କୋଉଟା ଲୁଣ ହଳଦୀ? ଏ ନାଇଁ, ସେଇଟା ଖାଲି ଟିକେ ନାକୁରୁ ଲୁଣ ପଡ଼ିକି, ଲୁଣ ଟିକେ ପଡ଼ିକି ଯେଉଁ ସିଝେଇ ଦେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଶାଗ ଭଜା ହେବ। ଏଠି ହେଇସାରିଲାଣି ଏତିକି ଆଇଟମ୍। ଏତିକି ଆଇଟମ୍ ସବୁ ମୁଁ କରିଛି, ଗୋଟେ ବି ମାମା କିଛି କରିନି। ମାମା ଯାଇଥିଲା ହେଉଛି କିଏ, ଓହୋ, ପରିବା। ଆଉ ମାମା ଯାଇଥିଲା ହେଉଛି ଯେଉଁ ଆମ ଯେଉଁ ପାଣି ପମ୍ପଟା, ଏଇଟା ଖରାପ ହେଇଯାଇଛି ଯେ ତାକୁ ବାଗେଇବା ପାଇଁ ଯାଇଥିଲା। ଆଉ ଏତିକି ସବୁ ମୁଁ କରିଛି। ଏଠି ସବୁ ଯାହା ଯାହା ଅଛି ଆପଣମାନଙ୍କୁ ଦେଖାହେବ ପଖାଳ ଖିଆ ହେଲା ବେଳେ, କାରଣ ଆଜି ପଖାଳ ଦିବସ ନା, ସେଥିପାଇଁ। ଆଉ ଏଇଟା କଦଳୀ ଚୋପାରେ ଚଟଣି ହେବ। ଆଉ ଏଇ ରେସିପିଟା ମୋର ସର୍ଟ ଭିଡ଼ିଓରେ ପଡ଼ିଯିବ, ଆପଣମାନେ ଦେଖିଦେବେ। ଆଉ ଏଠି ମାମା ପ୍ରଥମେ ତାକୁ ସିଝେଇ ଦେବେ। ଆଉ ଚାଲନ୍ତୁ, ମୁଁ ଗାଧେଇନି, ମୁଁ ଗାଧେଇ ଆସେ, ତାପରେ ଆଉ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଏଇ ଯେଉଁ କଦଳୀ ପତ୍ର ଆଣିବା। ଆଉ ଆଈ ଆଜି ଆମକୁ କଦଳୀ ପତ୍ର ଦେବେ। ଆମ ବାଡ଼ିରେ କଦଳୀ ଗଛ ନାହିଁ ତ, ଅଛି ଅଛି, ହେଲେ କିନ୍ତୁ ହେଇନି। ଆଙ୍କର ବଢ଼ିଆ ହେଇଛି ନା କି ଯିବି। ଆଉ ଟାଇମ୍ ନାହିଁ, ମାମା ଶୋଧିବ। ସିଏ 11 12:30 ହେଲାଣି, ଖାଇନି ଯେ ତାର ତାକୁ ଭୋକ ହେଲାଣି। ଓହୋ, ଏଇଠି ଅଛି ଆଈ। ଅଗ ନୁହଁ, ପୁରା ମାନେ କାଟିକି ଦେବ। ଆଉ ଏଇଠି ଆଈ ଗୋଟେ କାଟିକି ଦେବେ ଆମକୁ କଦଳୀ ପତ୍ର। ସେଟା କିଛି ହେଇନି ତ? ପୁରା ଦିଅ, ପୁରା ଇଏଟା। ଏଇଠି ଆଈ ଏଇଟା। ହଁ ବା। ହଁ, ଦିଅ ସେଇଟା। ଆଉ ଏଇଟା ହେଉଛି ଗୋଟେ କଦଳୀ ପତ୍ର ନେଲେ। ଆଉ ଆଈ, ଟିକେ ତମେ କହିଦିଅ ହାପି ପଖାଳ ଦିବସ। ହାପି ପଖାଳ ନା ନାଇଁ? ହଁ, ପଖାଳ ଦିବସରେ ଅନେକ ଅନେକ ଶୁଭ ଇଚ୍ଛା, ଶୁଭକାମନା କହିଦିଅ, କହୁନା। ଏ ଶଳା ଇଂଲିଶରେ କହିଦେଉଛ, ଓଡ଼ିଆରେ ହିଁ କ'ଣ ମାରିଲି, ଓଜନ ଓଜନ ଲାଗିଲା। ତମେ କହିଲି କ'ଣ?
ଅଠା ଲାଗିଲା।
ଏଟା ଚୁଇଁ କମ।
ଆଉ ଚାଲନ୍ତୁ ଯିବା କଦଳୀ ପତ୍ର ନେଇକି। ଆଈ ତ ତାଙ୍କର ଆଗୁଆ ଖାଇ ଦେଇଛନ୍ତି। ଆଉ ସାଙ୍ଗ ଦେଖନ୍ତୁ, ଏତିକି ସବୁ ଆଇଟମ୍ ରେଡ଼ି ହେଇଗଲା। ଏଇଟା ହେଉଛି ଶାଗ, ଏଇଟା ବାଇଗଣ ରିମି, ଆଉ ଏଇଟା ହେଉଛି ଫୁଲକୋବି ଭଜା, ଏଇଟା ଗୋଟା ଯେଉଁ ଆଳୁ, ଗୋଲ ଆଳୁ ଭଜା, ଆଉ ଇଏ ଦଳା, ଇଏ ହେଉଛି ଚିଲି ସୋୟାବିନ୍, ଆଉ ଇଏ ହେଉଛି ଆଳୁ ଚୋଖା, କୋବି ଭଜା, ଆଉ ଇଏ ହେଉଛି ଛୁଇଁ ଇଏ, ଆଉ ଭେଣ୍ଡି ଭଜା, ବଢ଼ି ଚୁଡ଼ା, ମିକ୍ସଚର୍, ଆଉ ହେଉଛି କଦଳୀ ଭଜା, ଗୋଟା ବାଇଗଣ, ଗୋଟା ଭେଣ୍ଡି, ଆଉ ଏଇଟା ହେଉଛି କଦଳୀ ଚୋପାର ଚଟଣି। ଆଉ ଏତିକି ସବୁ ଅଛି। ଆଉ ମାମା ହିରା ଭାତ ଖାଇବେ। ଆସିକି ଟାଇମ୍ ହେଲାଣି 1। ଆଉ ଆଉ ଥରେ ସମସ୍ତଙ୍କୁ ପଖାଳ ଦିବସରେ ସମସ୍ତଙ୍କୁ ଶୁଭକାମନା, ଶୁଭ ଇଚ୍ଛା। ଆଉ ସମସ୍ତେ ଏମିତି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଦିଅ ମାମା ଖା, ମାମା ଖା। ପଖାଳ ଦିବସରେ ଟିକେ ଆଉ ଥରେ ସମସ୍ତଙ୍କୁ ହାପି ପଖାଳ ଦିବସ କହିଦେ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା। ମାମା ହିରା ଖାଇଲେଣି, ଆଈ ହିରା ବି, ଆଈ ବି ଖାଇଲାଣି। ଆଉ ସାଙ୍ଗମାନେ ଚାଲନ୍ତୁ, ମାମା ହିରା ଖାଇବା ଷ୍ଟାର୍ଟ କଲେଣି, ଆଉ ମୁଁ ବି ଯାଉଛି ଖାଇବି। ଆଈ ଏଠି ଖାଉଛି। ଆଉ ବହୁତ ପ୍ରକାର ଜିନିଷ ହେଇଛି। ମାମା ହାତ ପାଇବ ନା ଏତିକି ଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇସାରା। ଆଉ ଆଜି ବି ଆଉ ଗୋଟେ ଅଛି, ସିନ୍ଦେଇ ଘର ଅଛି ଶ୍ରୀମା ହେବାରେ ନାଇଁ କି ଶ୍ରୀମା। ଆଉ ଖାଇସାରିଲା ପରେ ତାର ଶ୍ରୀମା ହବ, ଯିବା ଦେଖେଇବି। ହଉ, ଆଉ ସାଙ୍ଗମାନେ ଖାଇସାରେ, ତାପରେ ଯାଇକି କଥାବାର୍ତ୍ତା। ସାଙ୍ଗମାନେ ଏଇଠି ଦେଖନ୍ତୁ, ସୁନ୍ଦେଇ ବସିଛି। ଆଉ ଏଇଠି ପାଠଚକ୍ର ହେବ ମାଆଙ୍କର, ଶ୍ରୀ ମା ଅରବିନ୍ଦଙ୍କର। ଆଉ ଏଠି ଯେଉଁ ଆମେ ଏଠି ପ୍ଲେଟ୍ରେ ମାନେ ଫୁଲ ସଜାଉଛୁ। ଏଠି ବହୁତ ସାରା ଫୁଲ ଅଛି, ଏଠି ବି ଅଛି। ଆଉ ଏଇ ଦୁଇଟା ସଜା ହେଇଛି। ତାର ନା କ୍ୟାମେରା ଦେଖିକି ନେଇକି ଥୋଇ ଦଉଛି। ହେ ହେ ପେଚୁ। ହଁ, ଆଉ ଏଇଠି ଗୋଟେ ଛୁଆଟେ ଛିଡ଼ା ହେଇଛି। ଆଉ ଏଇଠି ସୁନ୍ଦେଇ ତାର ବାଗଉଛି। ସୁନ୍ଦେଇ, ଟିକେ ସମସ୍ତଙ୍କୁ ହାପି ପଖାଳ ଦିବସ କହିଦେ ପଖାଳ ଦିବସରେ।
ହାପି ପଖାଳ ଦିବସ।
ତୁ ଆଜି ପଖାଳ ଖାଇଛୁ ନା?
ହୁଁ, ଖାଇକି ଶୋଇକି ଉଠି ଗରମ ଖାଇଛି।
ହଁ, ହଉଛି। ଚାଲନ୍ତୁ, ପୁରା ସବୁ ପୁରା ରେଡ଼ି କରିସାରିଲା ପରେ ତାପରେ ଦେଖେଇବି ଆପଣମାନଙ୍କୁ।
ସପ ପଡ଼ିବ ବା ଏଇଟା, ଆଉ ଆଳୁକୁ ଟିକେ ଲୁଚେଇ ଦେଲେ ସିନା।
ମାଉସୀ ଟିକେ କାମ ଟିକେ ତରବର ହେଉଛନ୍ତି, ଦେଖନ୍ତୁ କେମିତି ହେଉଛନ୍ତି ମାଉସୀ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପୁରା ଶ୍ରୀମାଙ୍କୁ ସୁନ୍ଦର ମୋର ପୁରା ସଜେଇ ଦେଇଛୁ। ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛନ୍ତି ମା ଶ୍ରୀମା ଆଉ ଅରବିନ୍ଦ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଦେଖନ୍ତୁ, ଏଠି ଷ୍ଟାର୍ଟିଂ ହେଲା ଆମର। ପ୍ରଥମେ ଆମେ ଯେଉଁ ତାଙ୍କର ମାନେ ମନ୍ତ୍ର ଯେଉଁ ଆମେ ସେଟା ହେଉଛି ପାଠ କରୁଥିଲୁ, ଶାନ୍ତି ପାଠ କରୁଥିଲୁ। ଆଉ ତାପରେ ଆଗକୁ ଆଗକୁ ଦେଖିବା ଆପଣମାନଙ୍କୁ ବହୁତ ଭଲ ଭଲ ଆମର ଯିଏ ଅଛନ୍ତି, ଯେଉଁ କ'ଣ ତାଙ୍କ ନାଁଟା କ'ଣ, ଗୌତମ ମାମୁଁ ଯେଉଁ ଅଛନ୍ତି, ସିଏ ଗାଇବେ, ଭଲ ଭଲ ଗୀତ ଗାଇବେ। ଆଉ ଭଲ ଆଗକୁ ଭଲ ଭଲ କଥା କୁହାହବ, ଆଉ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଚୈତନ୍ୟମୟୀ ସତ୍ୟମୟୀ ପରମେ ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓମ୍ ମୀରା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଓମ୍ ମୀରା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଓମ୍ ମୀରା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଶ୍ରୀ ଅରବିନ୍ଦ ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଶ୍ରୀ ଅରବିନ୍ଦ ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଓମ୍ ମୀରା ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ରକ୍ତ ବିନ୍ଦୁ ମୋ ତୋର ସତ୍ୟାଂଶ ଜାତ।
ସତ୍ୟାଂଶ ଜାତ। ଆମ୍ଭେମାନେ।
ଆମ୍ଭେମାନେ।
ଭାରତବର୍ଷର।
ଭାରତବର୍ଷର।
ଯୁବକଗଣ।
ଯୁବକଗଣ।
ତୋର ମନ୍ଦିରରେ।
ତୋର ମନ୍ଦିରରେ।
ଆସୀନ।
ଆସୀନ।
ପ୍ରାର୍ଥନା କରୁଛୁ।
ପ୍ରାର୍ଥନା କରୁଛୁ।
ଶୁଣ ମାତ।
ଶୁଣ ମାତ।
ଏହି ଭାରତବର୍ଷେ।
ଏହି ଭାରତବର୍ଷେ।
ପ୍ରକାଶ ହୁଅ।
ପ୍ରକାଶ ହୁଅ।
ମାତଃ ଦୁର୍ଗେ।
ମାତଃ ଦୁର୍ଗେ।
ଯୁଗେ ଯୁଗେ।
ଯୁଗେ ଯୁଗେ।
ମାନବ ଶରୀରରେ।
ମାନବ ଶରୀରରେ।
ଅବତୀର୍ଣ୍ଣ ହୋଇ।
ଅବତୀର୍ଣ୍ଣ ହୋଇ।
ଜନ୍ମେ ଜନ୍ମେ।
ଜନ୍ମେ ଜନ୍ମେ।
ତୋର ହିଁ କାର୍ଯ୍ୟ କରି।
ତୋର ହିଁ କାର୍ଯ୍ୟ କରି।
ତୋର ଆନନ୍ଦ ଧାମରେ।
ତୋର ଆନନ୍ଦ ଧାମରେ।
ଫେରିଯାଉ।
ଫେରିଯାଉ।
ଏଥର ବି ଜନ୍ମ ହୋଇ।
ଏଥର ବି ଜନ୍ମ ହୋଇ।
ତୋହରି କାର୍ଯ୍ୟରେ ହିଁ।
ତୋରି କାର୍ଯ୍ୟରେ ହିଁ।
ଆମ୍ଭେମାନେ ବ୍ରତୀ।
ଆମେମାନେ ପ୍ରତି।
ଶୁଣ ମାତ।
ଶୁଣ ମାତ।
ଏହି ଭାରତବର୍ଷେ।
ଏହି ଭାରତବର୍ଷେ।
ସହାୟ ହୁଅ।
ସହାୟ ହୁଅ।
ମାତଃ ଦୁର୍ଗେ।
ମାତଃ ଦୁର୍ଗେ।
ସିଂହବାହିନୀ।
ସିଂହବାହିନୀ।
ତ୍ରିଶୂଳଧାରିଣୀ।
ତ୍ରିଶୂଳଧାରିଣୀ।
ବର୍ମ ଆବୃତ।
ବର୍ଣ୍ଣ ଆବୃତ।
ସୁନ୍ଦର ଶରୀରରେ।
ସୁନ୍ଦର ଶରୀରରେ।
ମାତ ଜୟଦାୟିନୀ। ସକାଳ ହେଲା, ସ୍କୁଲକୁ ଯିବୁ ବେଳ ହୋଇଲା। ସୁନା ଧନ ମୋର ଅଳସ ନହି, ପାଠ ପଢ଼ି ବସ ବସ୍ତାନି ନେଇ। ବଗିଚାରେ କେତେ ଜାତିକା ଫୁଲ, ମଲ୍ଲି କନିଅର ହେନା ଟଗର। ଛିଟ ପ୍ରଜାପତି କେଡ଼େ ଫୁଲେଇ, ସବୁ ଫୁଲେ ବସେ ହୋଇଗଲେଇ। ସାଇ ମନ୍ଦିରରୁ ଶୁଭୁଛି ଗୀତ, ଭଜନ ଗାଉଛି କେହି ଭକତ। ଆମ୍ବ ଗଛ ଡାଳ ବହଳ ତଳୁ କୋଇଲି ରାବୁଛି କୋହ ପହରୁ। ନୂଆ ବୋହୂ ଲମ୍ବା ଓଢ଼ଣା ଦେଇ ସକାଳ ଉଠି ସେ ଯାଏ ଗାଧୋଇ। ସଅଳ ଫେରିଲେ ଲାଗିବେ କାମେ, ପାଣି ଛଡ଼ାଇବ ପ୍ରଭୁଙ୍କ ନାମେ। ଧୋବଲା ଗାଈର ଧଳା ବାଛୁରୀ ମା ପେଟ ତଳେ ଯାଏ ଘୁଷୁରି। ଗଉଡ଼ ଭାଇର ଆସିବା ଚାହିଁ ହମ୍ବା ରଡ଼ି ଦିଏ ରହିକି ରହି। ଖବରକାଗଜ ହକର ଭାଇ କାଗଜ ଫିଙ୍ଗଇ ବାହାରେ ଥାଇ। ବଟନନା ଚାହା ଦୋକାନ ପାଶେ ଗପ ଚାଲିଥାଏ କେତେ ସରସେ। ଟୁଜି ସ୍କାମରୁ ରାମଦେବ ବାବା ବିଷୟ ଉପରେ ନଥାଏ ନିଗା। ପରିବା ବଜାର ଭୋରରୁ ବସେ, ବିକାଳି ବସନ୍ତି କେତେ ହରସେ। ଆଳୁ ବାଇଗଣ କଖାରୁ ଶିମ୍ବ, ବିଲାତି କଲରା ପୋଟଳ ଆମ୍ବ। ଡାକ ଛାଡ଼ୁଥାଏ ହେଲାଣି ଶସ୍ତା, ବାଛି ନ ଜାଣିଲେ ହେବ ହୀନସ୍ତା। ରେଡ଼ିଓ ଖୋଲିଲେ ଶୁଣିବ ବାଣୀ, ଅନୁଚିନ୍ତା ଆଉ ଧର୍ମ କାହାଣୀ। ଦୂରଦର୍ଶନରେ ସ୍ୱାସ୍ଥ୍ୟ ଖବର, ସୁସ୍ଥ ରହିବାକୁ ବ୍ୟାୟାମ କର। ସକାଳୁଆ ବସଷ୍ଟାଣ୍ଡରେ ଦେଖ ସବୁଆଡ଼େ ଫାଙ୍କା ଅଳପ ଲୋକ। ଛୁଟି ଆଗ ଦିନ ଦେଖିବ ଯେବେ ବସ୍ ଭରତି ଉପରେ ଥିବେ। ରାସ୍ତାଘାଟରେ ରିକ୍ସା ଅଟୋ ଖାଲି ଗାଡ଼ି। ମାଙ୍କର ଟପିକ୍ ଖାଲି ଆରମ୍ଭ କରୁଛେ, ସେଇଟାକୁ ଇଏ କରିବା, ଟାଇମ୍ ହେଇଯିବ, ସ୍ୱଳ୍ପ ସମୟ, ସମସ୍ତେ ଦୂରରୁ ଆସିଛନ୍ତି। ମାଙ୍କର ଲେଖା, ନିଜକୁ ପରିବର୍ତ୍ତିତ କର। ଶ୍ରୀମା, କାମନା ତ୍ୟାଗ କର। ବୁଦ୍ଧଦେବ କହିଛନ୍ତି, କାମନାକୁ ବିନାଶ କଲେ ତୁମେ ଯେଉଁ ଆନନ୍ଦ ପାଇବ ତାହା କାମନାଟିକୁ ଚରିତାର୍ଥ କରିବା ଠାରୁ ବହୁତ ବେଶୀ। ସମସ୍ତେ ଇଚ୍ଛା କଲେ ଏହି ଅନୁଭୂତିଟି ମଧ୍ୟ ପାଇପାରନ୍ତି ଏବଂ ପ୍ରକୃତରେ ଏହା ବଡ଼ ଚମତ୍କାର, ବଡ଼ ଚମତ୍କାର ଅଭିଜ୍ଞତା। କାମନାର ବିନାଶ କଲେ ଯେଉଁ ଆନନ୍ଦ ପାଇବ ତା କାମନାଟିକୁ ଚରିତାର୍ଥ କରିବା ଠାରୁ ବହୁତ ବେଶୀ। ଆମେ କାମନା ଆସୁଛି, କାମନା ମାନେ ଡିଜାୟାର, ଆମେ ଯାହା ବୁଝିଛନ୍ତି ଆମ ମନରେ ଆସୁଛି, ପ୍ରାଣରେ ଅଛି କାମନା। କାହାରି ଘରର ଜିନିଷ ଚୋରି କରି ଆଣିବା, ଏଗୁଡ଼ା ଆମ ପ୍ରାଣ ଭିତରେ ଅଛି। ମନରେ କ'ଣ ଅଛି? ରାଗ ଅଛି, ହିଂସା ଅଛି, ବାଦ କରିବା, ଝଗଡ଼ା କରିବା, ସ୍ୱାର୍ଥପରତା, ନୀଚ ଦେଖିବା କାହାକୁ ହୀନ ମନେ, ଜାତି, ଏଇସବୁ ଜିନିଷ ଏ ମନରେ ଅଛି ସବୁ। ଦେହରେ ବି ଆଳସ୍ୟତା ଅଛି, ଶରୀରର ଜଡ଼ତା ଅଛି, ପାଟଚକ୍ର ହେଉଛି, ନ କଲେ କ'ଣ ହବ କି, ଟିକେ ଏଇଠି ଘୁଙ୍ଗୁଡ଼ି ମାରିଦେଲେ ତାପରେ ସରିଲା ଆଉ କ'ଣ। ତା ଭିତରକୁ ଯେ ଆତ୍ମାଟେ ଅଛି ତା କଥା ଆମେ କମ୍ ଜାଣନ୍ତି। ମୋ ଭିତରେ ଗୋଟେ ସଚେତନ ଭାବରେ ଯୋଗ ହେଉଛି କ'ଣ ନା ମାଆଙ୍କ ଯୋଗ ହେଉଛି ପୂର୍ଣ୍ଣ ଯୋଗ। ଏଇଥିପାଇଁ କୁହାଯାଏ ଆଉ ସବୁ ଯୋଗ ହେଉଛି ଖଣ୍ଡିଆ, ମାଆଙ୍କର ହେଉଛି କ'ଣ ପୂର୍ଣ୍ଣ। କ'ଣ ଏଠିରେ ମନ ପାଇବ ଭଗବାନଙ୍କୁ, ଏଇ ବସିଲା ଭିତରେ ପ୍ରାଣ ତାକୁ ଶାନ୍ତି ଲାଗୁଛି, ଶରୀରକୁ ଆନନ୍ଦ ଲାଗିବ। ଶରୀର ଉଠି ପଡ଼ିବା ପାଇଁ ଇଚ୍ଛା କରୁଥିବ, ତାପରେ ବି କହୁଥିବ ର ଭଲ ଜିନିଷ ହେଉଛି, ଟିକେ ଆଉ ଟିକେ ବସିଯିବା, ଘଣ୍ଟାଟେ ଯିବ ପାଠଚକ୍ର ଘଣ୍ଟାଟେ କରିବା ଆଉ। କିନ୍ତୁ ମନ ପ୍ରାଣ ଶରୀର ତା ଭିତରେ ତାକୁ 2-3 ଥର ଖୁଣ୍ଟି ସାରିବେନି, ଏତେ ସମୟ ବସି ହେବନି ତ। ଆଉ ସେଠି ଗଲେ ବି ତାହାର କହିଛି ସେଠି ଆଜି ପକୋଡ଼ା ଫକୋଡ଼ା ଅଛି, ଆଉ ମନ ତା ସାଙ୍ଗରେ ପ୍ରାଣ ରାଜା ମନ୍ତ୍ରୀ ସିଏ ତାଙ୍କ ଭିତରେ ଟିକେ ଟିକେ ହେଉଛି, ତା ଭିତରେ ଆତ୍ମା କହୁଛି ଟିକେ ଭଲ ଜିନିଷଟା ବସୁନୁ ବେ, ଟିକେ ବସ, ସେଠି ଯାଇ କ'ଣ କରିବୁ, ସବୁଦିନ ତ ସେଠି ଖାଉଛୁ ବୁଲୁଛୁ ଇଏ କରୁଛୁ। ଏଇ ତିନିଟାକୁ ଯିଏ ସଂଯତ କଲା, ସେଇଠି ବୁଦ୍ଧଦେବ କୁହନ୍ତି ଯେ କାମନାର ବିନାଶ କର। ମୋ ଆଗରେ ରସଗୋଲା ଥୁଆ ହେଇଛି କି ଅପା ତରଭୁଜ ଥୁଇଛନ୍ତି, ସେ ତରଭୁଜ ଖାଇ ଖାଇ ମୁଁ ତାକୁ ଶାନ୍ତି କରିପାରିବି ନାହିଁ। ଯେତେ ଖାଇମି ସିଏ ଗୋଟେ ବଢ଼ିବ, ଗାତ ଭଳିଆ ବଢ଼ିବ। ମୋ ଭିତରେ ଯେତେବେଳେ ତାକୁ ଜୟ କରିବାର, କାମନାକୁ ବିନାଶ କରିବାର ଗୋଟେ ଶକ୍ତି ଆସିବ ଯେ ନା, ସେଇଟା ମିଠାଟା ବେଶୀ ମୋ ପାଇଁ ଭଲ ନୁହଁ, ଡାଇବେଟିସ୍ ହେଉଛି, ଆଜିକାଲି କେତେ କଟକଣା ଦିଆହେଉଛି, ତେଣୁ ଡାକ୍ତର ବି ମୋତେ ବଡ଼ ଚିଠା ଦେଇସାରିଲେଣି। ତେଣୁ ମୁଁ ତାକୁ ଖାଇବିନି, ମୁଁ ତାକୁ ଜୟ କରିବି। ଜୟ କରିମି ଅର୍ଥ, ଯେତେବେଳେ ଗୋଟେ ବିଲେଇଟାକୁ ଆମେ ଭଲ ପାଉଛେ, ସେ ବିଲେଇଟା ଆମ ଚାରିପଟରେ କେତେ ସୁନ୍ଦର ମା ଉଦାହରଣ ଦେଉଛନ୍ତି, ଜଡ଼ି ହେଉଥିବ। ଯେତେବେଳେ ତା ପ୍ରତି ଗୋଟେ ସାଚୁର୍ଯ୍ୟ ଭାବ ହବ, ସିଏ ସେଇଠି ରହିବ, ଆଉ ମୋ କତିକି ଆସିବନି। ମୋ ଭିତରେ ଇଏ ଆସିବ କ'ଣ ନା ମୁଁ ତାକୁ ଜୟ କରିଦେବି। ଏମିତି ଗୋଟେ ମିଠା ପ୍ରତି ମୋର ଯେତେବେଳେ ଜୟ ଆସିଯିବ, ସେତେବେଳେ ମୋ ପାଖରେ ମାଣ୍ଡିଆ ରସଗୋଲା ରହିଲେ ବି ମୋର କିଛି ଫରକ ପଡ଼ିବ ନାହିଁ। ଯେତେବେଳେ ମୁଁ ଜୟ ନ କରିଥିବି, ସେତେବେଳେ ମୋତେ ଯେଉଁଠି ରଖିଲେ ସେ ମିଠା ପ୍ରତି ମୋର ଆସକ୍ତି ରହିବ। ବୁଦ୍ଧଦେବକୁ କେଡ଼େ ସୁନ୍ଦର ମା ବୁଝେଇଛନ୍ତି, ଯେତେବେଳେ ଜଣେ ଯାଇକି ପଚାରୁଛନ୍ତି ଯେ ମୁଁ ଚାହେଁ ଶାନ୍ତି, ମୁଁ ଚାହେଁ ଶାନ୍ତି, ସେତେବେଳେ ଜଣେ କହୁଛନ୍ତି ଯେ ମୁଁ ଚାହେଁ ଶାନ୍ତି, ସେଇଠୁ ମୁଁ କାଟିଦିଅ, ଚାହେଁ ଶାନ୍ତି ରହିଲା, ଚାହେଁ କାଟିଦିଅ, ଲାଷ୍ଟରେ ରହୁଛି କ'ଣ? ଶାନ୍ତି। ତା ମାନେ ମୁଁ ହେଉଛି ଏଠି କିଏ? ଡିଜାୟାର, ମୁଁ ଯେଉଁ ଅହଂ, ଇଏ କହୁଛି ମୁଁ ଚାହେଁ ଏଠି ଅମୁକ, ଏଇଟା ମୋର, ସେଇଟା ମୋର, ସେ ଘରଟା ମୋର। ଭଗବାନଙ୍କର ଏଠି ଏଇ କିଛି ନା ଆମ ହେଇନାହିଁ, ଏଠି ସବୁ ଅହଙ୍କାରର ରାଜନୀତି ଚାଲିଛି। ମୁଁ ଚାହେଁ, ଚାହେଁ କହୁଛି କିଏ? ଡିଜାୟାର। ମୋ ଭିତରେ ଯେଉଁ କାମନା ବାସନା ରହିଛି, ସେଇଟାକୁ ମୁଁ ଚରିତାର୍ଥ କରିଚାଲିଛି, ଉପରେ ଚଳି ଯାଉଛି। ଏଇ ସବୁ ଗୁଣ ମୋ ଭିତରେ ଛାଡ଼ିବା ପାଇଁ ପଡ଼ିବ, ମାଆଙ୍କୁ ଛୋଟ ଛୁଆ ଭଳିଆ ଦେବା ପାଇଁ ପଡ଼ିବ। ମା ନିଶ୍ଚୟ କୃପା କରିବେ ଏବଂ ଆମମାନଙ୍କୁ ଅବଶ୍ୟ କୃପା କରିବେ। ଏ ହେଉଛି ଗୋଟେ କଥା। ତେଣୁ ମାଆଙ୍କ ପାଖରେ ଆମେ ତୁମର ଛୋଟ ଛୋଟ ବିଜୟ ଗୁଡ଼ା ହାସଲ କର। ଯଦି ତୁମ ଭିତରର ଚେତନା ଜ୍ଞାନ ଦ୍ୱାରା ସତକୁ ସତ ତୁମେ ଗୋଟିଏ କାମନାକୁ ଅତିକ୍ରମ କରିପାର, ତା ମାନେ କାମନାଟାକୁ ବିନଷ୍ଟି କରିଦେଇପାର, ଦୂର କରିଦେଇପାର, ଏବଂ ଯଦି ତୁମ ଭିତରର ସଦିଚ୍ଛା ଦ୍ୱାରା, ଚେତନା ଦ୍ୱାରା, ଆଲୋକ ଦ୍ୱାରା, ପ୍ରଜ୍ଞା ଦ୍ୱାରା ସତକୁ ସତ ତୁମେ ଗୋଟିଏ କାମନାକୁ ବିନଷ୍ଟ କରିଦେଇପାରିଛ, ତାହେଲେ ପ୍ରଥମେ ତୁମେ ବ୍ୟକ୍ତିଗତ ଭାବରେ ଏତେ ଆନନ୍ଦ ପାଇବ ଯେ ତାହା ତୁମେ ସେଇ କାମ ପୂରଣ କରିବାରେ ଯେଉଁ ଆନନ୍ଦ ପାଇଥାନ୍ତ ତାଠାରୁ 100 ଗୁଣ ଅଧିକା। ଗୋଟେ ଜୟ କଲା ପରେ ରାଗଟାକୁ, ତାପରେ ଦେଖିବ ଆଉ ଜଣେ ଯେତେ କଥା କହିଯାଉ ରାଗ ଆସୁନି। ରାଗ ଆସୁଛି, ମା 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 ମା, ପାଣି ଗିଲାସେ ପିଇ ଦିଅ, ସେଇ ସମୟର ଘରୁ ଛାଡ଼ିକି ପଳା, ଟିକେ ମୁହୂର୍ତ୍ତରେ ଆସିବ, ଦେଖିବ ପରିସ୍ଥିତି ବଦଳିଛି। ଯେଉଁ ଦି ଯା ଆମେ ଲାଗୁଥିଲୁ, ସିଏ ପୁଣି ଦେଖିବ ମାଆଙ୍କୁ ଡାକିଲା ଫଳରେ ସିଏ ତୁମକୁ କହିବ କାହିଁକି ମୁଁ ରାଗୁଛ, ମୁଁ କ'ଣ କହିଦେଲି ନା। ଆଉ ମଣିଷର କାମ ହେଲା କହିବା। ଯେଉଁ ମଣିଷ ତୁମକୁ ସ୍ୱାର୍ଥରେ ରାଗରେ କହିଦିଏ, ଟିକେ ପରେ ତୁମକୁ ପୁଣି ପ୍ରଶଂସାରେ ଭରି ପକାଏ। ମଣିଷର କାମ ହେଲା ଏଇଆ। ତେଣୁ ଆମେ ସେଇ ସମୟଟାକୁ ଗୁରୁତ୍ୱ ଦେବା, ପାଠଚକ୍ର ସମୟଟାକୁ ମନେ ରଖିବା, ନିର୍ଦ୍ଦିଷ୍ଟ ଟାଇମରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋ ରଖି, ସମସ୍ତେ ପ୍ରାୟ ମାଆଙ୍କୁ ଜାଣିବେ, ଘରେ ମାଆଙ୍କ ଫଟୋ ରଖିବା। ସପ୍ତାହରେ ଯେଉଁ ବାରରେ ଅଧଘଣ୍ଟେ ସମୟ ହେଉଛି, ପାଠଚକ୍ରଟେ ମୁଁ କରିନି ଆଜି, ଯାହା ଅପାଇ କରିଛନ୍ତି। ସରଳ ମାଟେ କଥା କହୁଛି ଗପଟେ। ମୋହନ ଛୁଆଟେ ନାମ, ବାବାଜୀ ମହାରାଜ ଦେଖିଥିଲେ। ସେଇ ଛୁଆଟାକୁ ସବୁବେଳେ କୁହେ, ବାବୁରେ ତୁ ସରଳ ହବୁ, ଏବଂ ସବୁବେଳେ ସେ ମାଆଙ୍କ ପାଖରେ ସେ ଛୋଟ କୃଷ୍ଣ ମୂର୍ତ୍ତିଟି ରଖିଥାଏ, ସେଇଠି ସେ ସବୁବେଳେ ଭକ୍ତି କରେ ଏବଂ ସେ ତାଙ୍କୁ ପୂଜା କରେ। କେମିତି ତାର ବାପା ନାହାନ୍ତି, କିନ୍ତୁ ସବୁବେଳେ ମୋହନକୁ ବୁଝାଏ, ଶାନ୍ତ ହବୁ, ସରଳ ହବୁ, କାହାରି ଉପରେ କିଛି କରିବୁନି। ସେ ତା ମାଆର ଗୁଣ ଗୁଡ଼ାକ ତାକୁ ଶିଖିଦିଏ, ତା ମା ଗୁଣ ଥାଏ। ଥରେ କହିଲା ଗୁରୁକୁଳ ନଈ ଆର ପାଖରେ ମୁଁ ଗୁରୁଙ୍କ ପାଖକୁ ଯିମି ପାଠ ପଢ଼ିବା ପାଇଁ। ଆରେ ଆମେ ତ ନୀଚ ଜାତି, କ'ଣ ପଢ଼େଇବେ ଗୁରୁ, ନେବେ ନା? ନା ଦେଖିବି ମୁଁ ଯିମି। ଯାଇକି ମୋହନ କହିଛି, ଗୁରୁଦେବ ମୋତେ ଟିକେ ଶିକ୍ଷା ଗ୍ରହଣ କରିବାର ଅଛି। ଯାଇକି ଗୁରୁଦେବ କହିଛନ୍ତି, ତୋ ଜାତି କ'ଣ, ତୋ ପତି କ'ଣ, ତୁ କେଉଁ କୂଳର? ନା ମୁଁ ଜାଣେନି ଆଜ୍ଞା, ମୋ ମାମାକୁ ପଚାରିବି। ତା ମାମା କହିଲେ, ମୁଁ ରାଜଉଆସରେ କାମ କରେ, କେତେ ଦୁର୍ବୃତ୍ତ ମୋ ସାଥିରେ ମିଶିଛନ୍ତି, କେଉଁ ଏକ ଦୁଷ୍ଟମୀ ବେଳାରେ କେଉଁ ଏକ ଅସୁର ମୋ ସାଥିରେ ମିଶିକି ତୋତେ ଜନ୍ମ କରିଛି, ସିଏ ତାର ପରିଚୟ ବି ମୋତେ ଦେଇନାହିଁ, ପଳେଇ ଯାଇଛି, ମୁଁ ବି ତା ନାଁ କେବେ ଖୋଜି ନାହିଁ। ତେଣୁ ତୁ ସେଇ କଥା ଗୁରୁକୁ କହିଦେବୁ, ମୋ ଜାତି ପତି ମୁଁ କିଛି ଜାଣେ ନାହିଁ। ଯାସିକି ସରଳ ଭାବରେ ସେ ଛୁଆ କହିଦେଇଛି ଗୁରୁଙ୍କ ପାଖରେ, ମୋ ବାପା କିଏ ମୁଁ ଜାଣେନି, ମୋ ମା କହିଲା ଏମିତି ବେଳରେ ମୁଁ ଗୋଟେ ଜନ୍ମ ହେଇଯାଇଛି। ସବୁ ଛୁଆ ରାଗିକି ଉତ୍ତେଜିତ, ଏଇଠି ଜାରଜ ସନ୍ତାନ, ତାହେଲେ ଆମେ ଏଠି ଟ୍ୟୁସନ୍ ହବୁନୁ, ଏଇଠି କରିକି ବହୁତ ପଳେଇଗଲେ। ଗୁରୁ କିନ୍ତୁ କହିଲେ, ନା ଏ ଛୁଆ ହେଉଛି ସତ୍ୟ କହୁଛି, ମାନେ ଇଏ ବ୍ରାହ୍ମଣ ଜାତି, ୟାକୁ ରଖିବି ମୁଁ, ସମସ୍ତେ ତୁମେ ପଳେଇ ଯାଇପାର। ମୋହନ ଯାଏ, ସବୁଦିନ ଆସିଲା ବେଳେ ଗଣ୍ଡା ପାଖରେ ରାତିରେ ନାଳ ପାଖରେ ଡର ଲାଗେ। ସେ ଆସିକି ତା ମାଆକୁ କୁହେ, ସମସ୍ତଙ୍କୁ ଆଣିବା ପାଇଁ ଛୁଆମାନେ ଯାଉଛନ୍ତି, ମୋତେ ତୁ ମା ନେବା ପାଇଁ ଜାଣୁନୁ? ନା ମୁଁ ତ ଚାକରାଣୀ କାମ କରିକି ଆସିମି 7ଟା ବେଳେ, ତତେ ଆଣିବା ପାଇଁ କେତେବେଳେ ଯିମି, ମୁଁ ଯାଇପାରିବି। ସେଇ ବଣରେ ଡାକିବୁ ଭଗବାନ କୃଷ୍ଣକୁ, ବଡ଼ ପାଟିରେ ଡାକିବୁ କୃଷ୍ଣ କାହ୍ନା କାହ୍ନା, ସେ ନିଶ୍ଚୟ ଆସିବ, ତୋ ଭାଇ ସିଏ। ଛୋଟ ଛୁଆର ବିଶ୍ୱାସ ଭରି ଯାଇଛି। ବଣରେ ଯେତେବେଳେ ଆସିଯାଇଛି, ରାତି ହେଇଛି, କାହ୍ନା ଏ କାହ୍ନା, 2-3 ଥର ଡାକିଲା ପରେ ଜଣେ ବଣରୁ ଆସିଛି। ଛୋଟ ମାର କଥା ଛୋଟ ଛୁଆକୁ ସେ ଭକ୍ତିର ସହିତ କହିଛି। ଏ ହେଉଛି ବିଶ୍ୱାସ ମା ମାନଙ୍କର ଥିଲା। ଯେତେ ଆମେ ପାଠ ପଢ଼ିଲେ ମଧ୍ୟ ଆମ ଭିତରେ ଭଗବାନଙ୍କୁ ଏଡ଼େଇ ଯାଇପାରିବାନି। ବୁଦ୍ଧି ଯାହା ହେଲେ ମଧ୍ୟ ଭିତରେ ଭଗବାନଙ୍କୁ ଆମେ ମନେ ରଖିଥିବା। ମା ଯେ ମୋ ଜୀବନଟା ଯିଏ ଦେଇଛି, ମୁଁ କ'ଣ ମୋ ନିଜ ଇଚ୍ଛାରେ ବଢ଼ୁଛି? ମୋ ନିଜ ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସ୍ୱର, କୁହୁ କୁହୁ ମିଠା ସ୍ୱର। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସ୍ୱର, କୁହୁ କୁହୁ ମିଠା ସ୍ୱର। ହଳଦୀ ବସନ୍ତ ଆଖିରେ କଜଳ, ହଳଦୀ ବସନ୍ତ ଆଖିରେ କଜଳ, ଗୁଣ୍ଡୁଚି ପିଠିରେ ଗାର, ଗୁଣ୍ଡୁଚି ପିଠିରେ ଗାର। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର, କୁହୁ କୁହୁ ମିଠା ସୁର।
କୁକୁଡ଼ା ମୁଣ୍ଡରେ ନାଲିଆ ମୁକୁଟ, ସାଧବାଣୀ ବୋହୂ
ପିନ୍ଧେ ନାଲି ପାଟ।
କୁକୁଡ଼ା ମୁଣ୍ଡରେ ନାଲିଆ ମୁକୁଟ,
ସାଧବାଣୀ ବୋହୂ ପିନ୍ଧେ ନାଲି ପାଟ।
ପରଜାପତିର ଟିକି ଟିକି ପର,
ପରଜାପତିର ଟିକି ଟିକି ପର,
ଗଢ଼ିଛ
କେଡ଼େ ସୁନ୍ଦର, ଗଢ଼ିଛ କେଡ଼େ ସୁନ୍ଦର। ତୁମେ ତ ଦେଇଛ କୋଇଲିର କଣ୍ଠେ
କୁହୁ କୁହୁ ମିଠା ସ୍ୱର, କୁହୁ କୁହୁ ମିଠା ସୁର। ହଳଦୀ ବସନ୍ତ ଆଖିରେ କଜଳ, ହଳଦୀ ବସନ୍ତ ଆଖିରେ କଜଳ, ଗୁଣ୍ଡୁଚି ପିଠିରେ ଗାର, ଗୁଣ୍ଡୁଚି ପିଠିରେ ଗାର। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର, କୁହୁ କୁହୁ ମିଠା ସୁର।
ଦେଖନ୍ତୁ ସାଙ୍ଗମାନେ, ଶ୍ରୀମାଙ୍କର ପାଠଚକ୍ର ସରିଯାଇଛି। ଆଉ ଏଠି କିଛି ଭୋଗ ଦିଆହେଇଥିଲା, ଅଙ୍ଗୁର ଆଉ ତରଭୁଜ ଆଉ ବିସ୍କୁଟ ଦିଆହେଇଥିଲା। ମାଆଙ୍କ ପାଖରେ ଯାହା ବି ଆପଣମାନେ ଭୋଗ ଲଗେଇ ପାରିବେ ଆଉ ଦିଆହେଇଥିଲା। ଆମର ଶେଷ ହେଇଥିଲା। ଆଉ ଏଠି ବହୁତ ପିଲା ହେଇଥିଲା ଆଉ ଗୁରୁଜନମାନେ ବି ଆସିଥିଲେ। ଆଜି ପଖାଳ ଦିବସଟା, ପଖାଳ ଖାଇବାଟା ଭଲ ହେଲା। ହେଲା ମୋବାଇଲ ଧରି ପାରୁନି ସାଙ୍ଗମାନେ, ଦେଖ ତ କେମିତି ଏପଟ ସେପଟ କରୁଛି। ହଉଛି ରାତି ହେଲାଣି ହେଲା।
ଆଉ ଶୋଇବି, ଆଉ କଣ କରିବି?
ସେ ନା, ଏଇ ଯେଉଁ ମୁଁ କହୁଥିଲି କି କ'ଣ କି, ଆଉ ହେଉଛି ପଖାଳ ଦିବସଟାରେ ହେଲା ଆଉ କ'ଣ କ'ଣ ଆଇଟମ୍ ହେଇଥିଲା କ'ଣ?
ସକାଳେ ଖାଇଥିଲି, ମୋର ଆଉ ମନେ ନାହିଁ।
ତୋର ଆଉ ମନେ ନାହିଁ?
ମୋର ତ ସାଙ୍ଗେ ସାଙ୍ଗେ ଭୁଲିଯାଏ, ମୋର ମନେ ନାହିଁ କଣ ଖାଇଥିଲି।
ଓହୋ, ହଉ ତାହେଲେ ଟିକେ ରହ।
14 15 ପ୍ରକାର ହେଇଥିଲା, ହେଲେ ମୋର ଗୋଟେ ମନେ ନାହିଁ।
ଆଉ ହେଉଛି ପଖାଳ ଦିବସ କ'ଣ କ'ଣ ହେଇଥିଲା କହନି? ଆଉ ସାଙ୍ଗମାନେ, ପଖାଳ ଖାଇସାରିକି ତାପରେ ହେଉଛି ଯାଇଥିଲି ଏଇ ଯେଉଁ ସୁନ୍ଦେଇ ଘର ଶ୍ରୀମା ହେଉଥିଲା, ତାଙ୍କର ସେଠି ଶ୍ରୀମା ହେଉଥିଲା, ଭଲ ଭଲ କଥା କହୁଥିଲେ। ଆପଣମାନେ ଦେଖିବେ ଆଉ ଦେଖିବେ। କିନ୍ତୁ ଆଜି ପଖାଳ ଦିବସଟି ଭଲ ହେଲା। କେତେ ପ୍ରକାର ହେଇଥିଲା ମାମା କରିଥିଲି? 14 ପ୍ରକାର, 14 15ଟା ହେଉଛି ଛାଡ଼ାଟା ବନେଇ ନଥିଲି, 15ଟାରେ ହେଉଛି ମିକ୍ସଚର ଲାଷ୍ଟଟା। ଆଉ ହେଉଛି କହିବାକୁ, ହଁ, କହିବାକୁ ଗଲେ 15 ପ୍ରକାର। ଆଉ 15 ପ୍ରକାର ଆଇଟମ୍ ମାନେ ଇଏ ହେଇଥିଲା। ମାନେ କ'ଣ କ'ଣ ହେଇଥିଲା କହନି ଗୋଟେ ଗୋଟେ? ଖାଲି ଗୋଟେ ଜିନିଷ ସାଙ୍ଗମାନେ, ଗୋଟେ ଜିନିଷ ସର୍ଟ ହେଇଯାଇଥିଲା। କୋଉଟା କହିଲ? ପଖାଳ ଭାତ ନାଇଁ ଯେଉଁ, ହଁ, ପଖାଳ ଭାତରେ ଦହି ଟିକେ ପଡ଼ିକି ଛୁଙ୍କ ହେଇଥାନ୍ତା ଆଉ ମସ୍ତ ହେଇଥାନ୍ତା। କାଲି ଗୁରୁବାର ଥିଲା, ଯେହେତୁ ବହୁତ ଜଣ ଦେଖିଛି ଗୁରୁବାର ଖାଇଛନ୍ତି ଦହି, କିଏ କେଉଁଠି କ'ଣ ଖାଉଥିବେ। ଆଉ ଆମେ ଗୁରୁବାର ଖାଉନା, ସେଥିପାଇଁ ଦହି ଆଣା ହେଇନଥିଲା। ନହେଲେ ଦହିଟାକୁ ଛାଡ଼ିଦେଲେ ନହେଲେ ଆମର ପଖାଳ ଦିବସ ଆହୁରି ବହୁତ ଭଲ ଭାବରେ ହେଇଛି। କ'ଣ କ'ଣ ହେଇଥିଲା ମାମା, କହିଲୁ ଆଇଟମ୍?
ଆଗେ ଆଳୁ ଠାରୁ ଆରମ୍ଭ କରିଦିଏ।
ହଁ।
ଆଳୁ ଭର୍ତ୍ତା, ଆଳୁ ଭଜା।
ହଁ ହଁ ହଁ।
ଆଳୁ ଭର୍ତ୍ତା।
ହଁ, ଆଳୁ ଭର୍ତ୍ତା, ଆଳୁ ଭଜା।
ଆଳୁ ଭର୍ତ୍ତା, ଆଳୁ ଭଜା।
ଜୋରେ ପାଟିରେ।
ତାପରେ ବାଇଗଣ।
ରିଙ୍ଗ।
ହଁ, ରିଙ୍ଗ। ଆଉ ତାପରେ ଗୋଟା ବାଇଗଣ।
ହଁ ହଁ।
ସିଏ ଗଲା। ତାପରେ କଦଳୀ ଭଜା, ତାପରେ ଛୁଇଁ, ତାପରେ ଶାଗ, ଗୋଟା ଭେଣ୍ଡି।
ଗୋଟା ଭେଣ୍ଡି। କେତେଟା ଆଇଟମ୍ ହେଲା?
ଗୋଟା ଭେଣ୍ଡି, ତାପରେ ଭଜା ବି ହେଇଥିଲା ଭେଣ୍ଡି। ଆଉ
ଶାଗ।
କଦଳୀ ଚୋପାରେ ଚଟଣି ହେଇଥିଲା। ବଢ଼ି
ଛେଚା ହେଇଥିଲା, ଶାଗ।
ଆଉ ଶାଗ।
ଆଉ ମିକ୍ସଚର। ଆଉ କ'ଣ? ଆଉ କ'ଣ? ଆଳୁ।
ହଁ, କୋବି।
କୋବି ଭଜା, ଫୁଲକୋବି ଭଜା, ବନ୍ଧାକୋବି ଭଜା, ଆଉ ଗୋଟା ଆଳୁ, ଗୋଟା ନେଇ ଯେଉଁ ଗୋଟା ଆଳୁ ମାନେ ଏଇ ଯେଉଁ ଆଳୁ ରିଙ୍ଗ ଭଜା। ସେଟା କହିଛୁ ନା କ'ଣ ପା? ଆଳୁ ଭଜା ସେ ସେଇଟା କହିଲା।
ତାପରେ ଟମାଟୋ ବାଇଗଣ ତେଲରେ ଗଡ଼ା ହେଇକି ତାକୁ ଚକଡ଼ା ହେଇଥିଲା।
କି ହଁ, ଦଳା।
ଦଳା ହେଇଥିଲା। ତାପରେ
ଆଉ କ'ଣ? ଏତିକି ତ। ଆଉ ଆହୁରି ବି ଗୋଟେ, ଆହୁରି ବି କେତେ ଜିନିଷ ଥିଲା। ଆଉ ସାଙ୍ଗମାନେ ଭାବିବେନି ସବୁ ଭଜାକୁ ଘାଣ୍ଟି ଦେଇକି ଅଲଗା ଅଲଗା କରିଦେଇଥିଲୁ, ସେମିତି ନାହିଁ। କାରଣ ଯେଉଁ ମୁଁ କରିଥିଲି ଆଉ ହେଉଛି ସବୁରାକୁ, ମାନେ ସବୁରାକୁ ମୁଁ ପୁରା ଗୋଟେ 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 କରିକି ଭାଜିଥିଲି। ଆଉ ଇଏ କରିକି ଆପଣମାନଙ୍କୁ ତ ଟାଇମ୍ ବି ଦେଖେଇଛି, ଗୋଟେ ହେଇଯାଇଥିଲା। ମୁଁ ଷ୍ଟାର୍ଟ କରିଥିଲି କେତେ, 10ଟାରେ ନା 10ଟା ନା 10ଟା, ହଁ 10ଟା, ସେ 10:30 ହେଇନଥିଲା ଏମିତି। ମାମା ବି ନଥିଲା, ମାମା ଯାଇଥିଲା ଟିକେ ମାର୍କେଟ, ଆମର ଯେଉଁ ପାଣି ପମ୍ପଟା ଟିକେ ଖରାପ ଥିଲା ବୋଲି ବାଗେଇବା ପାଇଁ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଶୋଇବା, ରାତି ହେଲାଣି। ଆଉ ଶ୍ରୀମାଙ୍କ ଭିଡ଼ିଓଟା ହେଉଛି ମୁଁ ତ ପକେଇଛି, ହେଉଛି ପକେଇଦେମି, ଏଇଟା ଦେଖିବେ। ଆଉ ଭଲ ଭଲ କଥା କହୁଥିଲେ, ସନ୍ଦେହ ଘର ହେଉଥିଲା ପାଠଚକ୍ର। ଆଉ ଯେଉଁମାନେ ଶ୍ରୀ ମା ଅରବିନ୍ଦକୁ ଜାଣିଛନ୍ତି କମେଣ୍ଟରେ କହିବେ। ଆଉ ଏଇଠି କ'ଣ ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ କ'ଣ କରିବେ? କ'ଣ କରିବେ?
ଲାଇକ୍ କରିବେ।
ହଁ।
ସେୟାର।
ଜୋରେ ପାଟିରେ।
କମେଣ୍ଟ କରିବେ।
ଆଉ କ'ଣ? ସବସ୍କ୍ରାଇବ୍ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ବେଲ୍ ଆଇକନ୍ଟାକୁ ଦବେଇ ଦେବେ। ଆଉ ହେଉଛି ମା ନାନା ହୀରା ଆସିବେ କାଲି। ଆଉ ହେଉଛି ଏଇଠି ମୋ ଭିଡ଼ିଓଟି
ସେଇଠୁ ଦେଖେଇଦେବୁ।
ହଁ।
ବାଡ଼େଇକି ଆସିବେ।
ହଉ ତାହେଲେ, ଆଉ ବାପା ବି ଆସିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରିବେ, ପଖାଳ ଦିବସରେ କେମିତି କ'ଣ କିଏ କ'ଣ ଖାଇଛନ୍ତି, କେମିତି କ'ଣ ପଖାଳ ଦିବସଟା ପାଳନ କରିଛନ୍ତି କହିବେ ଆଉ କମେଣ୍ଟରେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। Good night.